ଅଧିକ ଲୁଣ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ମାତ୍ରାଧିକ ଲୁଣ ନେଇପାରେ ଜୀବନ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରୋଷେଇ ଘରେ ଲୁଣ ନଥିଲେ ସବୁକିଛି ଓଲଟପାଲଟ ହୋଇଯାଏ। କାରଣ ଖାଦ୍ୟରେ ଲୁଣ ନ ପଡ଼ିଲେ ଖାଦ୍ୟ ସ୍ୱାଦହୀନ ହୋଇଯାଏ। ଖାଦ୍ୟରେ ଅଧିକ ଲୁଣ ପଡ଼ିଗଲେ ଖାଦ୍ୟର ମାନ ବି ବିଗିଡ଼ିଯାଏ। କିନ୍ତୁ କେତେ ପରିମାଣରେ ଲୁଣ ଖାଇବା ଉଚିତ, ସେନେଇ ଅଧିକାଂଶ ଲୋକେ ଗୁରୁତ୍ୱ ଦେଇନାହାନ୍ତି। ସେଥିପାଇଁ ଅଧିକାଂଶ ଲୋକ ଗୁରୁତ୍ୱ ଦେଇନଥାନ୍ତି। କିନ୍ତୁ ଆଖିକୁ ସାମାନ୍ୟ ଦେଖାଯାଉଥିବା ଏହି ଲୁଣ ଆପଣଙ୍କ ଜୀବନ ନେଇପାରେ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏକଥା ହିଁ ସତ। ମାତ୍ରାଧିକ ଲୁଣ ଖାଇଲେ ଆପଣଙ୍କ ଜୀବନ ଯାଇପାରେ ବୋଲି ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ, ମାତ୍ରାଧିକ ଲୁଣ ଖାଇବାରୁ ହୃଦଘାତ, ଷ୍ଟ୍ରୋକ୍ ଓ କିଡନୀ ରୋଗ ଯୋଗୁଁ ପ୍ରତିବର୍ଷ 25 ଲକ୍ଷ ଲୋକ ମୃତ୍ୟୁବରଣ ହେଉଛି। ଜଳଖିଆ ଠାରୁ ରାତ୍ରି ଭୋଜନ ଯାଏ ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଲୁଣ ବ୍ୟବହାର ହେଉଛି। ସୋଡିୟମ ଓ କ୍ଲୋରାଇଡ୍ ଉପାଦାନରେ ତିଆରି ହୁଏ ଲୁଣ। ସାଧାରଣତଃ ସ୍ୱାଦ ପାଇଁ ଲୁଣର ବ୍ୟବହାର କରାଯାଉଥିଲା ବେଳେ ଶରୀର ପାଇଁ ଏହାର ବହୁ ଆବଶ୍ୟକତା ରହିଛି। ଆପଣ ଭାବୁଥିବେ, ଯଦି ଶରୀର ପାଇଁ ଲୁଣର ଏତେ ଆବଶ୍ୟକତା ରହିଛି, ତେବେ ଲୁଣ ଖାଇଲେ ସମସ୍ୟା କ'ଣ? କିନ୍ତୁ ବିଶେଷଜ୍ଞଙ୍କ ମତ ଅନୁସାରେ ମାତ୍ରାଧିକ ଲୁଣ ଖାଇଲେ ପ୍ରଥମେ ବଢ଼ିଯିବ ରକ୍ତଚାପ। କେବଳ ଏତିକି ନୁହେଁ, ମାତ୍ରାଧିକ ଲୁଣ ଖାଇଲେ ହୃଦରୋଗ ହେବାର ବହୁ ସମ୍ଭାବନା ରହିଛି। ଏଥିସହିତ ଆବଶ୍ୟକତା ଠାରୁ ଲୁଣ ଖାଇଲେ କିଡନୀ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ କିଡନୀ ରୋଗ ଦିନକୁ ମାତ୍ର 2 ଗ୍ରାମ ଓ ସାଧାରଣ ମଣିଷ ଦିନକୁ ମାତ୍ର 5 ଗ୍ରାମରୁ କମ୍ ଲୁଣ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ପ୍ରାୟତଃ ସମସ୍ତ ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଉଛନ୍ତି। ଅନେକ ସମୟରେ ମାତ୍ର ଗୋଟିଏ ଓଳି ଖାଦ୍ୟରେ 2-3 ଦିନର ଲୁଣ ଖାଉଛନ୍ତି ଅନେକ ଲୋକ। ତେବେ ସ୍ୱାସ୍ଥ୍ୟ ଭଲ ରହିବାକୁ ହେଲେ ଖାଦ୍ୟରେ ଲୁଣର ପରିମାଣ କମାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। Bureau report, AT news.